ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ସରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 9,54,000 ଲୋକ ପ୍ରଭାବିତ ହୋଇଛନ୍ତି। ଚାଷବାସ ମଧ୍ୟ ପ୍ରଭାବିତ ହୋଇଛି। ତେବେ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ ମାତୃଦତ୍ତ ମହାନ୍ତି ରହିଛନ୍ତି ପ୍ରତିନିଧି। ମାତୃଦତ୍ତ, ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ବାତ୍ୟା ଦାନା ଯିବା ୟା ଭିତରେ ପ୍ରାୟ 2 ସପ୍ତାହ ହେବାକୁ ବସିଛି ଏବଂ ଯାହା କ୍ଷୟକ୍ଷତି ଆକଳନ କଥା ରାଜ୍ୟ ସରକାର କହିଥିଲେ ଏବଂ ପାଣି ଶୁଖିଲେ ବା ଗମନାଗମନ ସୁବିଧା ହେଲେ କ୍ଷୟକ୍ଷତି ସଠିକ୍ ଭାବରେ ହୋଇପାରିବ ଯେଉଁ ଆକଳନ କୁହାଯାଇଥିଲା, ସେ ମଧ୍ୟ ସରକାର କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଛି କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ ଯୋଗାଇ ଦେବା। ତେବେ ପ୍ରତ୍ୟେକ ଜିଲ୍ଲାରେ ବା ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ସେଠି କ୍ଷୟକ୍ଷତି ବିଭିନ୍ନ ପ୍ରକାରର କ୍ଷୟକ୍ଷତି ରହିଛି, ଯେମିତିକି ଚାଷ କ୍ଷୟକ୍ଷତି ହେଇଛି, ଘରବାଡ଼ି କ୍ଷୟକ୍ଷତି, ରାସ୍ତାଘାଟ, ଜୀବନ ଲୋକମାନଙ୍କର କିଛି ଯେଉଁ ଯେଉଁ ଅଞ୍ଚଳରେ ଜୀବନ ଯାଇଛି, ଧନଜୀବନ ନଷ୍ଟ ହେଇଛି, ଇଏ ପଶୁ ସମ୍ପଦ ମଧ୍ୟ କ୍ଷୟକ୍ଷତି ହେଇଛି। ଏ ସବୁକୁ ଦୃଷ୍ଟିକୁ ନିଆଯାଇଛି ଏବଂ ଏ ସବୁକୁ ଆକଳନ କରାଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି ଆମେ କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷୟକ୍ଷତି ଆକଳନ ମଧ୍ୟ ହେଇଛି, କିନ୍ତୁ କ୍ଷୟକ୍ଷତିର ଯେଉଁ ରହିଛି କ୍ଷୟକ୍ଷତିର କ୍ଷତିପୂରଣ ତାହା ପହଞ୍ଚି ପାରିନାହିଁ କ୍ଷତିଗ୍ରସ୍ତଙ୍କ ପାଖରେ। ଆମେ ଆଜି ଜିଲ୍ଲା ପ୍ରଶାସନ ଏଡିଏମ୍ଙ୍କ ସହିତ କଥା ହେଉଥିଲୁ। ଏଡିଏମ୍ଙ୍କର ଯାହା ସୂଚନା ରହିଛି ଯେ ସେକଡ଼ୁ ଆଲଟମେଣ୍ଟ ଆସିଲେ ଆମେ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ ତାଙ୍କ କ୍ଷତିପୂରଣ ଯୋଗାଇ ଦେବୁ ଏବଂ ଏ ସଂକ୍ରାନ୍ତୀୟ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ପ୍ରିୟଙ୍କା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା କିଛି ସମୟ ପୂର୍ବରୁ କହୁଥିଲି ଯେ କ୍ଷୟକ୍ଷତି କେବଳ ନିର୍ଦ୍ଦିଷ୍ଟ ଗୋଟେ କ୍ଷେତ୍ରରେ ହେଇନି, ଚାଷବାସ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି, ଧନଜୀବନ କ୍ଷୟକ୍ଷତି ହେଇଛି, ପଶୁ ସମ୍ପଦ କ୍ଷୟକ୍ଷତି ହେଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକ ଅଳ୍ପ ବହୁତ କ୍ଷତିଗ୍ରସ୍ତ ହେଇଛି, ସେଥିରୁ 3ଟି ବ୍ଲକ ବେଶୀ କ୍ଷତିଗ୍ରସ୍ତ ହେଇଛି। ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଛି ଏଥିରେ ପ୍ରଭାବିତର ଗାଁ ସଂଖ୍ୟା ରହିଛି 1259, 1259 ଗାଁ ଏଇ ବାତ୍ୟାରେ ପ୍ରଭାବିତ ହେଇଛି ଏବଂ 9,54,000ରୁ ଅଧିକ ଲୋକ ଚଳିତ ବାତ୍ୟାରେ ପ୍ରଭାବିତ ହେବାର ପ୍ରଶାସନ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ତେବେ 1261ରୁ ଅଧିକ ଘର ପ୍ରଭାବିତ ହୋଇଛି। ଯଦି ଆମେ ଫସଲ କଥା କହିବା, ଫସଲ ହାନିର ପରିମାଣ ହେଉଛି 0.1918। ତେବେ ନିଶ୍ଚିତ ଭାବରେ ଫସଲ ହାନି ଅଧିକ ହେଇଛି ବୋଲି ଆମେ କହିବା, କାହିଁକିନା ଧାନ ଫସଲର ଇଏ ସମୟ, ଯେହେତୁ ଶୀତଦିନ ପ୍ରାରମ୍ଭ, ପରିବା ଚାଷ ମଧ୍ୟ ଚାଷୀମାନେ ଆରମ୍ଭ କରିଦେଇଥିଲେ ବିଭିନ୍ନ ଅଞ୍ଚଳରେ। ମୋଟାମୋଟି ଭାବରେ ଧାନ ଫସଲ ଏବଂ ପନିପରିବା ଉଭୟ କ୍ଷତିଗ୍ରସ୍ତ ହୋଇଛି। ଏ ଉଭୟର ଆକଳନ ମଧ୍ୟ ସରିଛି। ତେବେ ଚାଷୀମାନେ ଅପେକ୍ଷା କରିଛନ୍ତି ସେମାନଙ୍କୁ କ୍ଷତିପୂରଣ କେବେ ମିଳିବ, କାହିଁକିନା ଚାଷ କାର୍ଯ୍ୟ ଯାହା ହେଇଥିଲା, ଯାହା କ୍ଷତିଗ୍ରସ୍ତ ହେଇଛି ତାହା ଆଉ ଫେରିପାରିବ ନାହିଁ ବା ସେ ସମୟ ଆଉ ନାହିଁ, ଧାନ ଚାଷ ପୁନର୍ବାର କରିବାର ଆଉ ସମୟ ନାହିଁ। ଚାଷୀଙ୍କର ସମ୍ବଳ ହେଉଛି ସରକାରଙ୍କ ପକ୍ଷରୁ ଦିଆଯିବାକୁ ଥିବା କ୍ଷତିପୂରଣର ପରିମାଣ। କିନ୍ତୁ ପରିବା ଚାଷ ଯେଉଁମାନେ କରିଥିଲେ ନଦୀ ପଠାରେ ବିଭିନ୍ନ ଅଞ୍ଚଳରେ ଶୀତଦିନିଆ ପରିବା କରିଥିଲେ, ସେମାନେ କ୍ଷତିପୂରଣ ପାଇଲେ। ଯେଉଁ ପରିବା ଚାଷ ଉଜୁଡ଼ି ଯାଇଛି ସେଇ କ୍ଷତିପୂରଣକୁ ନେଇ ପରିବା ଚାଷ ପୁନର୍ବାର ଆରମ୍ଭ କରିବେ, କାହିଁକିନା ସେମାନଙ୍କ ହାତରେ ଏବେ ବି ଅଳ୍ପ ସମୟ ରହିଛି ଶୀତଦିନିଆ ପନିପରିବା କରିବା ପାଇଁ। ତେଣୁକରି ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ପନିପରିବା କ୍ଷୟକ୍ଷତି, ଧାନ ଚାଷ କ୍ଷତି ଆଉ ଲୋକମାନଙ୍କର ଘରଦ୍ୱାର ଯେଉଁ ଭାଙ୍ଗି ଯାଇଛି ତାହା ମଧ୍ୟ ଉପଯୁକ୍ତ ଭାବରେ ତାଲିକାଭୁକ୍ତ କରାଯାଇଛି। କଚା ଘର କେତେ, ପକ୍କା ଘର କେତେ, ସମ୍ପୂର୍ଣ୍ଣ କେତେ ଘର ନଷ୍ଟ ହୋଇଯାଇଛି, ଆଂଶିକ ନଷ୍ଟ ହୋଇଥିବା ଘର, ଏ ସବୁକୁ ଶ୍ରେଣୀ ବିଭାଗ କରାଯାଇଛି ଏବଂ ସେହି ହିସାବରେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ।
ଧନ୍ୟବାଦ ମାତୃଦତ୍ତ, ସମସ୍ତ ସୂଚନା ପାଇଁ। ମାତୃଦତ୍ତ ମହାନ୍ତି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।